ସମ୍ପୂର୍ଣ୍ଣ ମାଓବାଦ ମୁକ୍ତ, ମାଓବାଦୀ ମୁକ୍ତ ଏ ଦିଶାରେ ଆଉ ପାଦେ ଆଗକୁ ବଢ଼ିଛି ଆମ ରାଜ୍ୟ ଓଡ଼ିଶା। ଗତକାଲି କନ୍ଧମାଳ ନନ୍ଦାବାଡ଼ି ଜଙ୍ଗଲରେ ଦୁଇ ନକ୍ସଲ ନିପାତ ହେବା ପରେ ଜାରି ରହିଛି ଜୋରଦାର କମ୍ବିଂ ଅପରେସନ। ସିପିଆଇ ମାଓବାଦୀର ରାଜ୍ୟ କମିଟି ସଦସ୍ୟ ଶୁକ୍ରୁ ଲୁଚିଥିବାର ସନ୍ଦେହରେ ତନ୍ନ ତନ୍ନ କରି ଖୋଜୁଛନ୍ତି ସୁରକ୍ଷାକର୍ମୀ। ଗୁଳି ବିନିମୟରେ ଏକାଧିକ ମାଓବାଦୀ ଆହତ ହୋଇଥିବାରୁ ଏସ୍ଓଜି ଟିମ୍ ଏବେ ବି ଜଙ୍ଗଲରେ ସର୍ଚ୍ଚ ଅପରେସନ ଚଳାଇଛି। ପୁରା ଜଙ୍ଗଲକୁ ଘେରି ରହିଛନ୍ତି ଏସ୍ଓଜି ଟିମ୍। ଗତକାଲି ସକାଳେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ଦୁଇ ମାଓବାଦୀ ନିହତ ହୋଇଥିଲେ। ଉଭୟଙ୍କର ମୃତଦେହକୁ ଫୁଲବାଣୀ ପୋଲିସ ମୁଖ୍ୟାଳୟକୁ ନିଆଯାଇଛି। ନିହତ ଦୁଇ ମାଓବାଦୀ ଛତିଶଗଡ଼ର ଯୋଗେଶ ଏବଂ ରତ୍ନା। ଯୋଗେଶ ସିପିଆଇ ମାଓବାଦୀ କେକେବିଏନ୍ ଡିଭିଜନର ଏରିଆ କମିଟି ମେମ୍ବର ଥିଲା ଏବଂ ରତ୍ନା ଥିଲା ପାର୍ଟି ମେମ୍ବର। ତ୍ରିନାଥ ଆମ ସହିତ ଯୋଡ଼ି ହୋଇଛନ୍ତି। ତ୍ରିନାଥ, ଲେଟେଷ୍ଟ ଅପଡେଟ୍ କ'ଣ? କାଲିଠାରୁ ଯେଉଁ ଅପରେସନ ଲଗାତାର ଭାବରେ ଜାରି ରହିଛି, ପୂର୍ବ ବୁଲେଟିନରେ ମୁଁ ଯାହା ସୂଚନା ଆପଣଙ୍କଠାରୁ ଚାହୁଁଥିଲି ଯେ ଆଉ କେତେ ଦୂର ଅଞ୍ଚଳ ବାକି ରହିଗଲା, କାରଣ ଆମେ ଦେଖୁଛେ କେବଳ ଶୁକ୍ରୁକୁ ଛାଡ଼ିଦେଲେ ଆଉ ସେମିତି କୌଣସି ଲିଡର ବି ନାହାନ୍ତି ଏବଂ ଧୀରେ ଧୀରେ ମାଓଗଡ଼ ଧ୍ୱଂସ ହେବାରେ ଲାଗିଛି। ସେମିତିରେ ବି ଦେଖିବା ପାଇଁ ଗଲେ ଯେଉଁ ଡେଡଲାଇନ୍ ଅମିତ ଶାହ ଦେଇଥିଲେ, ଆଉ ବେଶୀ ସମୟ ତା ଦେହରେ ବି ନାହିଁ, ପାଖାପାଖି ମାସେର ହିଁ ସମୟ ରହିଯାଇଛି।
ନିହାତି ଭାବେ ସୁନନ୍ଦନ, ଆମେ ଯଦି କହିବା କେବଳ ମାଓବାଦୀଙ୍କର ଗୋଟେ ବଡ଼ ମୁଣ୍ଡ ଯୋଉଟା କୁହାଯାଉଛି ଷ୍ଟେଟ୍ କମିଟି ମେମ୍ବର ଶୁକ୍ରୁ ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଯେଉଁ ମାଓବାଦୀମାନେ ରହିଛନ୍ତି ତାଙ୍କର ସିଏ ନେତୃତ୍ୱ ନେଉଛି। ଯେଉଁ 30-35 ହାତ ଗଣତି ମାଓବାଦୀ ବର୍ତ୍ତମାନ ଜିଲ୍ଲାରେ ରହିଛନ୍ତି, ତା ଭିତରେ ସବୁଠାରୁ ବଡ଼ ମୁଣ୍ଡ ଶୁକ୍ରୁ ରହିଛି ଏବଂ କେଉଁଠି ନା କେଉଁଠି ଜିଲ୍ଲା ପୋଲିସ ଶୁକ୍ରୁକୁ ମଧ୍ୟ ଟ୍ରେସ୍ କରିବାରେ ବର୍ତ୍ତମାନ ସଫଳତା ହାସଲ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏଇ ଯେଉଁ କରଡ଼ା ଜଙ୍ଗଲର ଯେଉଁ ନଣ୍ଡାବାଡ଼ି ଗାଁ ନିକଟବର୍ତ୍ତୀ ଜଙ୍ଗଲ ରହିଛି, ସେଇ ଜଙ୍ଗଲରେ ଶୁକ୍ରୁର ମାଓବାଦୀ ଯେଉଁ କ୍ୟାମ୍ପ, ମାନେ ଶୁକ୍ରୁ ସେଠି ଲିଡିଂ ନେଉଥିଲା ଏବଂ ଶୁକ୍ରୁ ସେଠି କ୍ୟାମ୍ପ କରି ରହିଥିଲା କିମ୍ବା ଲୁଚି ରହିଥିଲା। ତେବେ ଏଇ ତଥ୍ୟ ଗୋଇନ୍ଦା ତଥ୍ୟ ଆଧାରରେ ଜିଲ୍ଲା ପୋଲିସ ପାଖରେ ପହଞ୍ଚିବା ପରେ ଜିଲ୍ଲା ପୋଲିସ ଏହାକୁ ଗୁରୁତର ଭାବେ ନେଇଥିଲା ଏବଂ ଗତ 20 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ସେହି ଅଞ୍ଚଳରେ କୁମ୍ବିଂ ଅପରେସନ ଏସ୍ଓଜି ଟିମ୍ ତରଫରୁ ଚାଲିଛି ଏବଂ ଗତକାଲି ଯେଉଁ ମାଓବାଦୀମାନଙ୍କ ସହିତ ମୁହାଁମୁହିଁ ହେଇଥିଲା, ସେଠି ଗୁଳି ବିନିମୟ ବି ବହୁ ସମୟ ଧରି ହେଇଥିଲା। ସେଠି କୁହାଯାଉଛି ଯେଉଁ ଯୋଗେଶ ଏସିଏମ୍ ର୍ୟାଙ୍କର ଯେଉଁ ଯୋଗେଶ ରହିଛି, ସିଏ ହେଉଛି ଶୁକ୍ରୁର ଡାହାଣ ହାତ। ତ କୋଉଠି ନା କୋଉଠି ସେଇଠି ବର୍ତ୍ତମାନ ଶୁକ୍ରୁ ଲୁଚି ରହିଥିବା ସନ୍ଦେହ କରାଯାଉଛି। ତେଣୁ ଯେଉଁ ଏସ୍ଓଜି ଟିମ୍ର ଯେଉଁ କୁମ୍ବିଂ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ସେଇଠି ବର୍ତ୍ତମାନ ପ୍ରାୟ 30ଟି ଏସ୍ଓଜି ଟିମ୍ ସେଇ ଜଙ୍ଗଲକୁ ଘେରି ରହିଛନ୍ତି। ଯଦି କହିବା କରଡ଼ା ଘାଟି ଠାରୁ ଯେଉଁ ରହିଛି ବଡ଼ ବର୍ବା ପଞ୍ଚାୟତ ପର୍ଯ୍ୟନ୍ତ ଯେଉଁ ଘଞ୍ଚ ଜଙ୍ଗଲ, ସେଇ ପୁରା ଘଞ୍ଚ ଜଙ୍ଗଲରେ ବର୍ତ୍ତମାନ କୁମ୍ବିଂ ଅପରେସନକୁ ଅତି ଜୋରଦାର କରାଯାଇଛି ଏବଂ ଚାରିଆଡ଼ୁ ଯବାନମାନେ ଘେରି ରହିଛନ୍ତି ଏବଂ କୋଉଠି ନା କୋଉଠି ସେମାନେ ଶୁକ୍ରୁକୁ ଧରିବା ପାଇଁ ବର୍ତ୍ତମାନ ଚେଷ୍ଟା ଚଳାଇଛନ୍ତି। ଏଭଳି ପରିସ୍ଥିତିରେ କୋଉଠି ନା କୋଉଠି ଆମକୁ ଯଦି କହିବା ମାଓ ଦମନ କ୍ଷେତ୍ରରେ କନ୍ଧମାଳ ପୋଲିସକୁ ବଡ଼ ସଫଳତା ମିଳିବାର ମଧ୍ୟ ବହୁତ ସମ୍ଭାବନା ରହିଛି। ଆଉ ଯେଉଁମାନେ ରହିଯାଇଛନ୍ତି, ଯେଉଁ ନକୁଳ ଅଛି କିମ୍ବା ଅନ୍ୱେଷ ଅଛି, ଯେଉଁ ବିଜିଏନ୍ ଡିଭିଜନର, ସେମାନେ ମଧ୍ୟ ଯଦି ଶୁକ୍ରୁ କୋଉଠି ନା କୋଉଠି ଟଳିଯାଏ କିମ୍ବା ଶୁକ୍ରୁ ଆତ୍ମସମର୍ପଣ କରିଯାଏ, ତେବେ ଏଇମାନେ ମଧ୍ୟ ଆପେ ଆପେ ଆତ୍ମସମର୍ପଣ କରିଦେଇ ପାରନ୍ତି ଏବଂ ଜିଲ୍ଲା ପୋଲିସକୁ ବଡ଼ ସଫଳତା ମାଓବାଦୀ ଦମନ କ୍ଷେତ୍ରରେ ମିଳିପାରେ ଏବଂ କନ୍ଧମାଳ ଜିଲ୍ଲା ଅତି ଶୀଘ୍ର ମାଓମୁକ୍ତ ମଧ୍ୟ ହୋଇପାରେ। ସୁନନ୍ଦନ,
ଯେଉଁ କଥା ଆମେ ଆଲୋଚନା କରୁଛେ ଶୁକ୍ରକୁ ନେଇ, କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି ଯେ ସୂଚନା ଏଇଆ ଯେ କନ୍ଧମାଳରେ ବି ଯେଉଁମାନେ ଅଛନ୍ତି, ଯେଉଁମାନେ ସକ୍ରିୟ ରହିଛନ୍ତି ଏଠି, ସେମାନଙ୍କ ଭିତରେ ବି ଓଡ଼ିଆ ବହୁତ କମ୍ ଅଛନ୍ତି। ଯେଉଁମାନେ ବି ଆସିଛନ୍ତି ଅନେକାଂଶରେ କୁହାଯାଉଛି ସମସ୍ତେ ଛତିଶଗଡ଼ର। ଏବେ ଏଇ ଯେଉଁ ଘଟଣା ଘଟିଲା, ଏଇ ଯେଉଁ ଆକ୍ସନ ହେଲା, ଏଥିରେ ଯିଏ ଏରିଆ କମିଟିର ମେମ୍ବର ଥିଲା ଯୋଗେଶ ଏବଂ ରତ୍ନା, ଇଏ ଦୁଇ ଜଣ ଯାକ ବି ଛତିଶଗଡ଼ର। ତ କ'ଣ ଆମେ କହିପାରିବା ଯେ ଛତିଶଗଡ଼ ପଟୁ କିଛି ଯେଉଁ ସକ୍ରିୟତା ରହୁଛି ସେଇମାନେ ହିଁ ଆସୁଛନ୍ତି ଏବଂ କନ୍ଧମାଳରେ ସକ୍ରିୟ ରହୁଛନ୍ତି? ଓଡ଼ିଶାର ପ୍ରକୃତରେ ମାଓବାଦୀମାନଙ୍କର ଗତିବିଧି ଏଠି କମିଗଲାଣି ବା ବିଲକୁଲ ହିଁ ନାହିଁ?
ନିହାତି ଭାବେ ଯଦି ଆମେ କହିବା ଓଡ଼ିଶାର ଯେଉଁ ମାଓବାଦୀମାନେ ଥିଲେ ସେମାନେ ଧୀରେ ଧୀରେ ପ୍ରାୟ ସମସ୍ତେ ଆତ୍ମସମର୍ପଣ କରିଯାଇଛନ୍ତି। କିନ୍ତୁ ଛତିଶଗଡ଼ର କିଛି କ୍ୟାଡର ମାଓବାଦୀ କିମ୍ବା ପାର୍ଟି ମେମ୍ବର ଯେଉଁମାନେ ଛତିଶଗଡ଼ ପଟୁ ଆସି କନ୍ଧମାଳ ଜିଲ୍ଲାରେ ସଂଗଠନ ଚଳାଇଥିଲେ, ସେଇମାନେ ବର୍ତ୍ତମାନ ଲୁଚି ରହିଯାଇଛନ୍ତି। କାରଣ ଯଦି ଆମେ କହିବା, ଦେଖନ୍ତୁ ଛତିଶଗଡ଼ ପଟରୁ ମଧ୍ୟ ଜୋରଦାର ଭାବେ କମ୍ବିଂ ଅପରେସନ ଚାଲୁଛି। ଯେଉଁ ବସ୍ତର ଅଞ୍ଚଳଠୁ ଧରିକିରି ବିଭିନ୍ନ ଅଞ୍ଚଳରେ ଯେଉଁ କୁମ୍ବିଂ ଅପରେସନ ଚାଲୁଛି, ସେପଟି ଏମାନେ ଆଉ ଯିବାକୁ ସାହସ କରିପାରୁନାହାନ୍ତି। କୋଉଠି ନା କୋଉଠି ସେପଟେ ମଧ୍ୟ ଏମାନଙ୍କୁ ପୋଲିସ ଜଗିଛି। ତେବେ ତାର ସୁଯୋଗ ନେଇ ଯୋଉ କନ୍ଧମାଳ ଜିଲ୍ଲାର ଘଞ୍ଚ ଜଙ୍ଗଲ ରହିଛି, ସେଇ ଘଞ୍ଚ ଜଙ୍ଗଲ ମଧ୍ୟରେ ଏମାନେ ବର୍ତ୍ତମାନ 30-35 ମାଓବାଦୀ ରହିଛନ୍ତି ଏବଂ ସେମାନେ କୋଉଠି ନା କୋଉଠି ଲୁଚି ରହିଛନ୍ତି ଏବଂ ଆତ୍ମସମର୍ପଣ କରିବା ପାଇଁ ସେମାନେ ରାସ୍ତା ଖୋଜୁଥାଉ ପାରନ୍ତି କିମ୍ବା ସେମାନେ ତାଙ୍କର କୌଣସି
ଠିକ ଅଛି ତ୍ରିନାଥ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଆମେ ଫେରିବୁ ତମାମ ଅପଡେଟ୍ ପାଇଁ। ବର୍ତ୍ତମାନ ପାଇଁ ବହୁତ ଧନ୍ୟବାଦ।